ଗୁଣପୁର ପୌର ପରିଷଦର ଉପାଧ୍ୟକ୍ଷ ନିର୍ବାଚନ ଶେଷ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗୁଣପୁରଠାରେ ନିର୍ବାଚନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପୂର୍ବତନ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼ ଓରଫ ସାନଗୌଡ଼ ମୋଟ 19 ଗୋଟି ୱାର୍ଡରେ ନିଜର ସ୍ୱାଧୀନ ପ୍ରାର୍ଥୀ ଦେଇଥିବା ବେଳେ ସେଥିମଧ୍ୟରୁ 11ଟି ୱାର୍ଡରେ ତାଙ୍କ ସମର୍ଥକ ପ୍ରାର୍ଥୀମାନେ ବିଜୟ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ୱାର୍ଡ ନମ୍ବର 6ରୁ ଜିତି ଆସିଥିବା ଶିବପ୍ରସାଦ ଗୌଡ଼ ଉପାଧ୍ୟକ୍ଷ ନାମାଙ୍କନ ପତ୍ର ଦାଖଲର ନିର୍ଦ୍ଧାରଣ ସମୟରେ ନିଜର ସମର୍ଥିତ 11 ଜଣ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୌର ପରିଷଦର ଅନ୍ୟ ୱାର୍ଡରୁ ଜିତି ଆସିଥିବା ବିଜେଡି କାଉନସିଲରମାନଙ୍କ ମଧ୍ୟରୁ କେହି ବି ନାମାଙ୍କନ ପତ୍ର ଦାଖଲ କରିବା ନିମନ୍ତେ ସାମ୍ନାକୁ ଆସିନଥିବା ହେତୁ ଶ୍ରୀ ସାନଗୌଡ଼ଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରାଯାଇଥିଲା। ସାରା ରାଜ୍ୟରେ ନବୀନ ହାବା ଓ ଶଙ୍ଖଧ୍ୱନି ଶୁଭାଯାଉଥିବା ବେଳେ ଗୁଣପୁରରେ ବିଜେଡି ନିର୍ବାଚନ ରଣାଙ୍ଗନରୁ ଛତ୍ରଭଙ୍ଗ ଦେଇଛି। ଏହା ସ୍ଥାନୀୟ ଓ ଜିଲ୍ଲା ନେତାମାନଙ୍କ ପାରିଆ ପଣିଆ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଅପରପକ୍ଷରେ ସ୍ୱାଧୀନ ପ୍ରାର୍ଥିନୀ ଭାବେ ରାଜନୀତି ମଇଦାନରେ ପୌରାଧ୍ୟକ୍ଷ ଭାବେ ବିଜୟ ଲାଭ କରିଥିବା ଶ୍ରୀମତୀ ମମତା ଗୌଡ଼ ଆନୁଷ୍ଠାନିକ ଭାବେ ନିଜ ଦାୟିତ୍ୱ ଭାର ଗ୍ରହଣ କରିଥିଲେ। ଉଭୟ ଦୁଇ ଗୋଟି ପଦବୀରେ ସ୍ତ୍ରୀ ଅଧ୍ୟକ୍ଷା ଭାବେ ଏବଂ ଉପାଧ୍ୟକ୍ଷ ଭାବେ ସ୍ୱାମୀ କାର୍ଯ୍ୟ ତୁଲାଇବେ। ବର୍ତ୍ତମାନ ଗୁଣପୁର ପୌର ପରିଷଦ ଗୌଡ଼ ଦମ୍ପତିଙ୍କ ହାତରେ। ପ୍ରକାଶ ଥାଉ କି, ଗୁଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଭାବେ ଶ୍ରୀ ଗୌଡ଼ କାର୍ଯ୍ୟଭାର ତୁଲାଇ ନିଜର ଦକ୍ଷତା ପ୍ରଦାନ କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ଗୁଣପୁର ପୌର ପରିଷଦର ଚିତ୍ରରେଖା ବଦଳିବ ବୋଲି ଗୁଣପୁରବାସୀ ଆଶା ବାନ୍ଧିଛନ୍ତି। ଶ୍ରୀ ଗୌଡ଼ ଏହି ବିଜୟ ଯାତ୍ରା ମୋର ନୁହଁ, ଏହା ଗୁଣପୁରବାସୀଙ୍କ ବୋଲି କହିବା ସହ ଆଗାମୀ ଦିନରେ ଆମେ ସଭିଏଁ ମିଶି ଗୁଣପୁର ସହରକୁ ଏକ ସୁନ୍ଦର ଓ ସୁସ୍ଥ ସହର ଭାବେ ଗଢ଼ି ତୋଳିବା ପାଇଁ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି।
ପରିଷଦରେ ପୁନର୍ବାର ମୋତେ ଗୁଣପୁରବାସୀଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଗୁଣପୁରବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ସହ ମୋର କାଉନସିଲ୍ ବଡି ଟିମ୍ ସହ ଆଉ ଗୁଣପୁରବାସୀଙ୍କୁ ସେବାରେ ଲଗେଇ ଆହୁରି ଆଗକୁ ବଢ଼ିବାକୁ ମୁଁ ଉନ୍ନତି ସେବା କରିବା ପାଇଁ ଆପଣମାନଙ୍କ ପାଖରେ ମୁଁ ପ୍ରତିଶ୍ରୁତି ଦେଉଛି।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।